ନାଗରିକଙ୍କୁ ପାକିସ୍ତାନ ଛାଡ଼ିବାକୁ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ କହିଛନ୍ତି। କରାଚି ଏବଂ ଲାହୋରରେ ଯେଉଁମାନେ ଆମେରିକାର ଲୋକ ରହିଛନ୍ତି, ଆମେରିକା ଦୂତାବାସରେ କାମ କରୁଥିବା କର୍ମଚାରୀ ପରିବାରକୁ ତୁରନ୍ତ ପାକିସ୍ତାନ ଛାଡ଼ିବାକୁ ଆମେରିକା ନିର୍ଦ୍ଦେଶ ଦେଇଛି। କରାଚିରେ ଥିବା ଆମେରିକାର ଦୂତାବାସ ଆଗରେ ହୋଇଥିବା ହିଂସାତ୍ମକ ବିକ୍ଷୋଭ ପ୍ରଦର୍ଶନ ପରେ ଏଭଳି କିଛି ବଡ଼ ନିଷ୍ପତ୍ତି ନେଇଛି, ଏଭଳି କିଛି ବଡ଼ ଡିସିସନ ନେଇଛି ୟୁଏସ୍ଏ। ଗତ ରବିବାର କରାଚିରେ ଆମେରିକା ଦୂତାବାସ ଆଗରେ ଅଧିକ ହିଂସ୍ର ପ୍ରଦର୍ଶନ କରାଯାଇଥିଲା, ଯେଉଁଥିରେ କି 10 ଜଣଙ୍କର ମୃତ୍ୟୁ ହୋଇଛି, 60ରୁ ଅଧିକ ଲୋକ ଆହତ ହୋଇଛନ୍ତି। କିଛି ଲୋକ ଦୂତାବାସ ଭିତରେ ପଶିବାକୁ ପ୍ରୟାସ କରିଥିଲେ। ଇରାନ ଉପରେ ଆକ୍ରମଣକୁ ବିରୋଧ କରି ପାକିସ୍ତାନର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନକାରୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ 24 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇସାରିଲାଣି। ଆମେରିକାର ଆକ୍ରମଣକୁ ବିରୋଧ କରି ପାକିସ୍ତାନରେ ଅସନ୍ତୋଷ ତୀବ୍ର ହେଉଥିବାରୁ ନିଜ ଦେଶର ନାଗରିକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପାକିସ୍ତାନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ଆମେରିକା। ଏବଂ ଆମେରିକା ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି, ତୁରନ୍ତ ଆପଣମାନେ ପାକିସ୍ତାନ ଛାଡ଼ନ୍ତୁ, କାହିଁକିନା ପାକିସ୍ତାନରେ ଆପଣଙ୍କ ଧନଜୀବନ ସୁରକ୍ଷିତ ନୁହେଁ। କାହିଁକିନା ଇରାନ ବିରୋଧରେ ଯେଉଁ ବଡ଼ ଜଏଣ୍ଟ ଅପରେସନ କରିଛନ୍ତି ଆମେରିକା ଏବଂ ଇସ୍ରାଏଲ, ଯାହାକୁ ନେଇକି ପ୍ରତିଫଳନ ଦେଖିବାକୁ ମିଳିଛି ପାକିସ୍ତାନରେ ଏବଂ ଆମେରିକା ବିରୋଧରେ, ଇସ୍ରାଏଲ ବିରୋଧରେ ପ୍ରଦର୍ଶନ କରୁଛନ୍ତି, ଯେଉଁଥିରେ ଅନେକ ଲୋକଙ୍କ ଜୀବନ ଗଲାଣି, ଅନେକ ଲୋକ ଗୁରୁତର ମଧ୍ୟ ଅଛନ୍ତି। ଏବଂ ଯାହାକୁ ଆଖି ଆଗରେ ରଖି ଆମେରିକା ଏଭଳି କିଛି ବଡ଼ ନିଷ୍ପତ୍ତି ନେଇଛି, ନିଜ ଦେଶର ନାଗରିକଙ୍କୁ ତୁରନ୍ତ ହେଠୁ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଏଭଳି କିଛି ମଧ୍ୟପ୍ରାଚ୍ୟରେ ଦେଖୁଛୁ ମହାବିନାଶର ଆଶଙ୍କା। ଯୁଦ୍ଧ ମଇଦାନକୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖିବାକୁ ମିଳିଛି, ୟାରି ଭିତରେ ଏଭଳି ଗୋଟେ ଖବର ସାମ୍ନାକୁ ଆସୁଛି, ଯେତେବେଳେ ନିଜ ଦେଶର ନାଗରିକଙ୍କୁ ସୁରକ୍ଷିତ ଫେରି ଆସିବାକୁ ଆମେରିକା ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଏବଂ ଅନ୍ୟପଟେ ଇରାନ ଉପରେ ଯେଉଁଭଳି ଆକ୍ସନ ନେଇଛନ୍ତି ଇସ୍ରାଏଲ ଏବଂ ଆମେରିକା ଜଏଣ୍ଟ ଅପରେସନ କରିଛନ୍ତି, ଯାହାକୁ ମଧ୍ୟ ପାକିସ୍ତାନରେ କଡ଼ା ପ୍ରତିକ୍ରିୟା ଦେଖିବାକୁ ମିଳିଛି ଏବଂ ଆମେରିକା ଦୂତାବାସ ଆଗରେ ହିଂସା ଦେଖିବାକୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯେଉଁ ହିଂସାରେ କି ଅନେକ ଲୋକଙ୍କ ଜୀବନ ଯାଇଛି, ଅନେକ ଲୋକ ଗୁରୁତର ହୋଇଛନ୍ତି। ଯାହାକୁ ଆଖି ଆଗରେ ରଖି ଆମେରିକା ପ୍ରଶାସନ ସେଠାକାର ଲୋକଙ୍କୁ, ଆମେରିକାବାସୀଙ୍କୁ ନିବେଦନ କରିଛି, ଆପଣ ପାକିସ୍ତାନ ଛାଡ଼ି ତୁରନ୍ତ ଆମେରିକା ଚାଲି ଆସନ୍ତୁ। ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି କିଛି ଚିତ୍ର ଯେତେବେଳେ ସାମ୍ନାକୁ ଆସିଲାଣି ଏବଂ ଗୋଟେ ପରେ ଗୋଟେ ଦେଶକୁ ଏଭଳି ପ୍ରତିବାଦ ଦେଖିବାକୁ ମିଳିଲାଣି, ଇରାନ ଉପରେ ଯେଉଁଭଳି ଭାବରେ ଆକ୍ସନ ନେଉଛନ୍ତି ଆମେରିକା ଏବଂ ଇସ୍ରାଏଲ, ଯାହାକୁ ନେଇ ପାକିସ୍ତାନରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଆଉ ଗୋଟେ ବଡ଼ ଖବର, ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍ ଆସୁଛି। ଇରାନରେ ମୃତ୍ୟୁ ସଂଖ୍ୟା 1000 ଟପି ଯାଇଛି। ଆପଣଙ୍କୁ କହି ରଖୁଛୁ, ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ମୃତ୍ୟୁ ସଂଖ୍ୟା 1000 ଟପି ଯାଇଛି। ଏ ଅନେକ ଲୋକ ଗୁରୁତର ଅଛନ୍ତି, ଅନେକ ଦେଖିବା କି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ନେଇ ଇରାନ ପକ୍ଷରୁ ସୂଚନା ଦିଆଯାଇଛି। ଇରାନ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି କି ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 1000 ଲୋକଙ୍କ ମୃତ୍ୟୁ ହେଲାଣି। ସେମାନଙ୍କ ମଧ୍ୟରେ ଅନେକ ଛୋଟ ପିଲା ଅଛନ୍ତି, ମହିଳା ମଧ୍ୟ ଅଛନ୍ତି, ଯାହା ଅତ୍ୟନ୍ତ କହିପାରିବା ଚିନ୍ତାଜନକ ବିଷୟ। ଆପଣଙ୍କର ମନେ ଥିବ, 2-3 ଦିନ ପୂର୍ବରୁ ଗୋଟେ ସ୍କୁଲ ଉପରେ କେମିତି ଆଟାକ୍ କରାଯାଇଥିଲା, ଅନେକ ଛାତ୍ରଛାତ୍ରୀଙ୍କର ଜୀବନ ମଧ୍ୟ ଚାଲି ଯାଇଥିଲା ଏବଂ ଇଏ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 1000 ଟପି ଯାଇଛି, 1000ରୁ ଅଧିକ ଲୋକଙ୍କର ଜୀବନ ଚାଲିଯାଇଛି, ଯାହା ବର୍ତ୍ତମାନ ସମୟରେ ଇରାନ ପକ୍ଷରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ଇଏ ବିଶ୍ୱ ପାଇଁ ଗୋଟେ ଚିନ୍ତାଜନକ ବିଷୟ ଆମେ କହିପାରିବା। ଏ ଯୁଦ୍ଧ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି କହିଛନ୍ତି, ଯୁଦ୍ଧ ଲମ୍ବା ସମୟ ଧରି ଚାଲିବ। ଆମେ ଆଶା କରୁଥିଲୁ ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହୋଇଯିବ, କିନ୍ତୁ ଲାଗୁନି ଇଏ ଖୁବ୍ ଶୀଘ୍ର ଶେଷ ହେବ ବୋଲି। ଲମ୍ବା ସମୟ ଧରି ଯଦି ଯୁଦ୍ଧ ଚାଲୁଛି, ତେବେ ଆପଣ ଭାବନ୍ତୁ କୋଉଭଳି ଚିତ୍ର ସାମ୍ନାକୁ ଆସିପାରେ। ଯେମିତି ଆମେ ଦେଖିଥିଲେ ଗାଜାର ସ୍ଥିତି, ଯେମିତି ଆମେ ଦେଖିଥିଲେ ରଷିଆ ୟୁକ୍ରେନର ସ୍ଥିତି, ୟୁକ୍ରେନରେ କେମିତି ଲୋକଙ୍କର ଜୀବନ ଯାଇଥିଲା, ଦର୍ଶକ ବନ୍ଧୁ, ସେଇଭଳି ଚିତ୍ର କ'ଣ ଇରାନରୁ ଆସିପାରେ କି? ଇଏ ସାରା ବିଶ୍ୱକୁ ବର୍ତ୍ତମାନ ଗୋଟେ ଚିନ୍ତାରେ ପକାଇ ଦେଇଛି। ସମସ୍ତେ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି। ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, 1000 ଟପିଗଲାଣି ମୃତ୍ୟୁ ସଂଖ୍ୟା ଏବଂ ଏ ଯୁଦ୍ଧ ଯଦି ଘମାଘୋଟ ଲାଗି ରହୁଛି ଏବଂ ଏ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ମଝି ଆକାଶରେ ଡଗ୍ ଫାଇଟ୍ ଦେଖିବାକୁ ମିଳିଛି, ଅର୍ଥାତ୍ ଦୁଇଟି ଲଢୁଆ ଯୁଦ୍ଧ ବିମାନ ମୁହାଁମୁହିଁ ହୋଇଛନ୍ତି। ତା ପୁଣି 40 ବର୍ଷ ଭିତରେ, 40 ବର୍ଷ ଭିତରେ ଆକାଶରେ ଏମିତି ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା, ଯାହା ଏଥର ଦେଖିବାକୁ ମିଳିଛି। ଆଉ ଏ ଡଗ୍ ଫାଇଟ୍ରେ ଇସ୍ରାଏଲି ଯୁଦ୍ଧ ବିମାନ F-35 ଇରାନର ଯୁଦ୍ଧ ବିମାନ ୟାକ୍ 130କୁ ଖସାଇ ଦେଇଛି। ଗତ ରବିବାର ଦିନ ଏ ଘଟଣା ଘଟିଛି ଆଉ ଇସ୍ରାଏଲି ସେନା ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଇସ୍ରାଏଲି ସେନାର ସୂଚନା ଅନୁସାରେ ଇରାନର ୟାକ୍ 130 ଯୁଦ୍ଧ ବିମାନ ଇସ୍ରାଏଲ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। ଏହାର କିଛି ସମୟ ପରେ ଯାହାକୁ ଟାର୍ଗେଟ କରି ଉଡ଼ାଣ ଆରମ୍ଭ କରିଥିବା ଇସ୍ରାଏଲର F-35 ଯୁଦ୍ଧ ବିମାନ, ଆକାଶରେ ଦୁଇ ଯାକ ଯୁଦ୍ଧ ବିମାନ ମୁହାଁମୁହିଁ ହୋଇଥିଲେ। ଆଉ ତାପରେ କ'ଣ ହେଲା ନା, ଶେଷରେ ଇସ୍ରାଏଲି ଯୁଦ୍ଧ ବିମାନ F-35ରୁ ରକେଟ ମାଡ଼ ହେବା ପରେ ତଳକୁ ଖସି ପଡ଼ିଥିଲା ଇରାନର ୟାକ୍ 130। ରୁଷ ନିର୍ମିତ ୟାକ୍ 130 1990 ଦଶକରେ ନିର୍ମିତ ହୋଇଥିଲା। ଏହା ସାଧାରଣତଃ ଅଧିକ ଉନ୍ନତ SU-57 ଏବଂ ଅନ୍ୟାନ୍ୟ ଯୁଦ୍ଧ ଜାହାଜ ବିମାନର ପାଇଲଟଙ୍କ ପାଇଁ ଏକ ଉନ୍ନତ, ଆମେ କହିପାରିବା, ତାଲିମ ବିମାନ ଭାବରେ ବ୍ୟବହୃତ ହୋଇଥାଏ। ତ ଏଭଳି ଡଗ୍ ଫାଇଟ୍ ଯେତେବେଳେ ଦେଖିବାକୁ ମିଳିଛି, ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯାହା ଆମେ 40 ବର୍ଷ ଭିତରେ ଦେଖିବାକୁ ପାଇନଥିଲୁ, ପ୍ରଥମ ଥର ଦେଖିବାକୁ ପାଇଲୁ ମଝି ଆକାଶରେ କେମିତି ମୁହାଁମୁହିଁ ହୋଇଛନ୍ତି ଦୁଇ ଲଢୁଆ ଯୁଦ୍ଧ ବିମାନ। ଏଭଳି ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଦେଇଛି। ଆଉ ସବୁଠୁ ବଡ଼ କଥା, ଯୋଉ ଡଗ୍ ଫାଇଟ୍ରେ ଇସ୍ରାଏଲି ଯୁଦ୍ଧ ବିମାନ F-35 ଇରାନର ଯୁଦ୍ଧ ବିମାନ ୟାକ୍ 130କୁ ଖସାଇ ଦେଇଛି। ଇଏ ଅତ୍ୟନ୍ତ ଗୋଟେ ଚିନ୍ତାଜନକ ବିଷୟ ବୋଲି କୁହାଯାଇପାରିବ।
ନିହାତି ଚିନ୍ତାଜନକ ବିଷୟ, ଯେମିତି ଆପଣ ସୂଚନା ଦଉଥିଲେ, କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆକାଶରେ ଏପରି ବିନାଶର ଚିତ୍ର ବା ଆମେ କହିବା ଏତେ ଗୁଡ଼ିଏ ଦେଶର ଇନଭଲଭମେଣ୍ଟ, ଯୋଉଥିରେ ଆପଣ ଦେଖନ୍ତୁ 10ରୁ 12ଟି ଦେଶ ଧୀରେ ଧୀରେ ଟାଣି ହେଇ ଆସିଲେଣି ଯୁଦ୍ଧ ଆଡକୁ ଏବଂ ସେମାନଙ୍କର ମଧ୍ୟ ବର୍ତ୍ତମାନ ଗ୍ରାଉଣ୍ଡ ଫୋର୍ସ ପାଇଁ ସେନା ଦେବେ ରାଜି ହେଇଛନ୍ତି, ଆମେରିକା ପାଇଁ ସେମାନେ ଏୟାରବେସ୍ ଛାଡ଼ିଦେବେ ରାଜି ହେଇଛନ୍ତି, ତା ସହିତ ସେମାନେ ଇରାନର ବିରୋଧରେ ଲଢିବେ ରାଜି ହେଇଛନ୍ତି। ତେଣୁ ଏପରି ବଡ ଯୋଉ ଭିତ୍ତିଭୂମି ପ୍ରସ୍ତୁତ ହଉଛି, ଏଥିରେ ଆମେରିକା ଭାର୍ସେସ୍ ଯେମିତି ଆମେ ଦେଖୁଛୁ ଇରାନ, ଯୋଉଥିରେ କି ଇସ୍ରାଏଲ ରହିଛି ଆମେରିକା ସହିତ ଡାଇରେକ୍ଟ ଇନଭଲଭମେଣ୍ଟରେ। ତେବେ ବର୍ତ୍ତମାନ ଏ ଯୁଦ୍ଧର ପରିସ୍ଥିତିରେ 5 ଦିନର ଯୁଦ୍ଧ ଭିତରେ ଯୋଉ ଯୋଉ ପ୍ରକାରର ଡ୍ୟାମେଜେସ୍ ହେଇଛି, ବର୍ତ୍ତମାନ ଇଏ ତାର ଭିଡିଓ ବାର୍ତ୍ତା ଜାରି କରୁଛି, ସେପଟେ ଆମେରିକା ମଧ୍ୟ ତାର ଭିଡିଓ ବାର୍ତ୍ତା ଜାରି କରୁଛି। ଲସେସ୍ ଅଲଗା ଜାଗାରେ, ପ୍ରୋପାଗାଣ୍ଡା ଅଲଗା ଜାଗାରେ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯୋଉ ଗୋଟେ ବଡ ଡିସିସନ ନେଇଛି IRGC commander ମାନେ ଯେତେବେଳେ ଡିରେଲ ହେଇଯାଇଥିଲେ, ସେମାନେ କୌଣସି ଡିସିସନ ନେବା ପାଇଁ ସମର୍ଥ ହେଇପାରୁନଥିଲେ ଖାମିନେଇଙ୍କର ଡେଥ୍ ପରେ। ଏବେ ତାଙ୍କର ଯୋଉ ପୁତ୍ର କଥା ଆମେ କହୁଛୁ, ଯାହାଙ୍କୁ ଡେଥ୍ ହେଇଛି ବୋଲି କହୁଥିଲେ ଏବଂ ତାଙ୍କର ବର୍ତ୍ତମାନ ସୁପ୍ରିମ ଲିଡର ଭାବରେ ତାଙ୍କୁ ବଛାଯାଇଛି। ଆଫ୍ଟର 36 ଇୟର ଆମେ କହିବା ଇରାନର ଗୋଟେ ରେଜିମ୍ ଯୋଉ ଥିଲା, ସତ୍ତା ପରିବର୍ତ୍ତନ କଥା, ତା ତାଙ୍କ ପୁଅ ହାତକୁ ଆସିଛି ଏବଂ ଯିଏକି ମୋସ୍ତଫା ଖାମିନେଇ, ତାଙ୍କୁ ଶାସନ ଭାର ନେଲା ପରେ ଗୋଟେ ବଡ ଡେଭଲପମେଣ୍ଟ ଦେଖାଯାଉଛି ଯେ ଯୋଉ ଆୟାତୁଲ୍ଲା ଖାମିନେଇଙ୍କର ଦର୍ଶନ, ଅନ୍ତିମ ଦର୍ଶନ ପାଇଁ ଆଜି ରାତି 10ଟାରୁ ଯୋଉ ପ୍ଲାନ କରାଯାଇଥିଲା, ତାହା କ୍ୟାନସେଲ କରାଯାଇଛି। ଏଥିପାଇଁ କ୍ୟାନସେଲ କରାଯାଇଛି, ଦୁଇଟି ପ୍ରଶ୍ନ ସେଥିରେ ଆସୁଛି। ଆଇଦର ଇରାନ ଉପରେ ଏଟେକ୍ ହେବାର ସମ୍ଭାବନା ରହିଛି ଜୋରରେ ରାତିରେ ବା ଇରାନ ଏଟେକ୍ କରିବାର ସମ୍ଭାବନା ଦେଖାଯାଉଛି। ଏଥିପାଇଁ ଯୋଉ ପ୍ରୋଗ୍ରାମ ଥିଲା ଜନସାଧାରଣଙ୍କ ପାଇଁ, ଯୋଉ ଅନ୍ତିମ ଦର୍ଶନ, ତାକୁ ବନ୍ଦ କରାଯାଇଛି। ଇଏ ହେଉଛି ଗୋଟେ ବଡ କଥା। ଦ୍ୱିତୀୟ କଥା ହେଉଛି, ଯେମିତି ଆପଣ କହିଲେ, ଆକାଶରେ ଯୋଉ ବିମାନ ଟକରାଇବା ଦୃଶ୍ୟ, ଏହା କେବେ ବି 40 ବର୍ଷ ଭିତରେ ଦେଖାଯାଇ ନଥିଲା। ବାସ୍ତବିକ ଏ ଯୁଦ୍ଧର ଯୋଉ ପରିସ୍ଥିତି ବର୍ତ୍ତମାନ ଦେଖାଯାଉଛି, ଇରାନ ଯେପରି ଭାବରେ ରକ୍ତମୁଖା ହେଇଛି, ସେ ସରେଣ୍ଡରର ନାଁ ଏଇ ପାଇଁ ନଉନାହିଁ। ମୋସ୍ତଫା ଖାମିନେଇ ଦାୟିତ୍ୱ ନେଲେ, ତାଙ୍କର ଜଣେ ବିଶେଷ ନିଜ ଲୋକ ସୂଚନା ଦେଲେ ମିଡିଆକୁ ଯେ ଆମେ ଯୁଦ୍ଧ ପାଇଁ କେବେ ବି ଆଗଭର ନଥିଲୁ।